ବଲାଙ୍ଗୀରରୁ ନକଲି ସାର୍ଟିଫିକେଟ୍ ଜବତ ଘଟଣା, ବଢ଼ିପାରେ ଗିରଫଦାରୀ ସଂଖ୍ୟା। 1 ଲକ୍ଷରୁ 5 ଲକ୍ଷ ଯାଏଁ ବିକ୍ରି ହେଉଥିଲା ସାର୍ଟିଫିକେଟ୍। 27 ଅଧିକାରୀଙ୍କ ନକଲି ରବର ଷ୍ଟାମ୍ପ ମିଳିଛି। ତହସିଲଦାର, ଯୁଗ୍ମ ନିର୍ଦ୍ଦେଶକ, ପ୍ରକଳ୍ପ ନିର୍ଦ୍ଦେଶକ ପାହ୍ୟାର ରବର ଷ୍ଟାମ୍ପ ଜବତ ହୋଇଛି। ନଗଦ ଟଙ୍କା, କମ୍ପ୍ୟୁଟର, ହାର୍ଡ ଡିସ୍କ ଜବତ କରାଯାଇଛି। ଡାଏରୀ ମିଳିଛି, ସେଥିରେ ହିସାବ କିତାବ ତଥ୍ୟ ରହିଛି। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଗିରଫ ହୋଇସାରିଛି। ତାର ସହଯୋଗୀ ଆଲୋକ ଉଦ୍ଗାତା ସମେତ ସାର୍ଟିଫିକେଟ୍ କିଣିଥିବା 20ରୁ ଅଧିକ ଯୁବତୀ ଯୁବକଙ୍କୁ ଅଟକ ରଖିଛି ପୋଲିସ। ପ୍ରେସମିଟ୍ କରି ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ମନୋଜର ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରୁ ହଜାର ହଜାର ଜାଲ ସାର୍ଟିଫିକେଟ୍ ସହ କମ୍ପ୍ୟୁଟର, ଲାପଟପ୍, ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଜାଲ ସାର୍ଟିଫିକେଟ୍ରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଯୁବକ ଯୁବତୀ ଚାକିରି କରୁଥିବା ବେଳେ ବଲାଙ୍ଗୀରରୁ 77 ଜଣ ଯୁବକ ଯୁବତୀ ଚାକିରି କରୁଛନ୍ତି।
ବଲାଙ୍ଗୀର ପୋଷ୍ଟ ଅଫିସରେ ଯେଉଁ ଜାଲ ସାର୍ଟିଫିକେଟ୍ ରେକେଟ୍ ବାହାରିଥିଲା, ତାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏନେଇ ଯେଉଁ କିଙ୍ଗପିନ୍ କୁହାଯାଉଥିଲା ମନୋଜ ମିଶ୍ର ସହିତ ତାର ପାର୍ଟନର ଆଲୋକ ଉଦ୍ଗାତା, ଏ ନେଇକି ଯେଉଁମାନେ ମାଷ୍ଟରମାଇଣ୍ଡ ଥିଲେ, ଆଲୋକ ଓ ମନୋଜଙ୍କ ସମେତ 19 ଜଣଙ୍କୁ ପୋଲିସ ଗିରଫ କରିଛି। ପାଖାପାଖି 1000ରୁ ଅଧିକ ନକଲି ସାର୍ଟିଫିକେଟ୍, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ବହୁତ ଆପତ୍ତିଜନକ ଯେଉଁ ରବର ଷ୍ଟାମ୍ପ କୁହନ୍ତୁ, ଏ ନେଇକି ବିଭିନ୍ନ କାଗଜପତ୍ର, ହାର୍ଡ ଡିସ୍କ, ଲାପଟପ୍ ପୋଲିସ ଜବତ କରିଛି। ମୋଟାମୋଟି ଭାବେ ଏହାର ଚେର ଆହୁରି ମଧ୍ୟ ଲମ୍ବିଛି। ଯେଉଁ ମନୋଜର ଆହୁରି ଆସୋସିଏଟ୍ ଥିଲେ କିମ୍ବା ତାର ଯେଉଁ ମିଡିଲ୍ ମ୍ୟାନ୍ ଥିଲେ, ଯେଉଁମାନେ କି ସିଧାସଳଖ ଯୁବକ ଯୁବତୀମାନଙ୍କ ପାଖକୁ ପହଞ୍ଚୁଥିଲେ ଓ ସେମାନେ ସିଧାସଳଖ ଡିଲ୍ କରୁଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଗିରଫ କରିବ। ଏନେଇ ଆମ ସହିତ ଅଛନ୍ତି ବଲାଙ୍ଗୀର ଏସ୍ପି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଏ ନେଇକି ମନୋଜ ମିଶ୍ରର ଲିଙ୍କ ଓ ତାର ଏ ଯେଉଁ କାରବାର ଉପରେ?
ଦେଖନ୍ତୁ, ମନୋଜ ମିଶ୍ରା ନାମକ ଜଣେ ବ୍ୟକ୍ତି ବଲାଙ୍ଗୀରର ଏ ଫେକ୍ ସାର୍ଟିଫିକେଟ୍ ଉପରେ ଗୋଟେ ତାଙ୍କର ର୍ୟାକେଟ୍ ଚଲାଉଥିଲେ। ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ରିଲାଏନ୍ସ ଇନଷ୍ଟିଟ୍ୟୁଟ୍ ଉପରେ ରେଡ୍ ମାରିଲା ପରେ ଆମକୁ ଥାଉଜେଣ୍ଡସ୍ ଅଫ୍ ସାର୍ଟିଫିକେଟ୍ ମିଳିଛି। ସେଇଟା ଇନଭେଷ୍ଟିଗେସନ କରିଲା ପରେ ଆମେ ଆହୁରି 18 ଜଣଙ୍କୁ ଆରେଷ୍ଟ କରିଛୁ। 18 ଜଣଙ୍କ ତାଙ୍କର ଭିତରେ ସମ୍ପୃକ୍ତି ଥିଲା। ଆଇଦର ସେମାନେ ଫେକ୍ ସାର୍ଟିଫିକେଟ୍ କିଣିଥିଲେ ଅର୍ ପଇସା ଅନ୍ୟ ମାନେ ମିଡଲ ମ୍ୟାନ୍ର କାମ କରୁଥିଲେ।
ସାର୍, ତାର ଆଉ ଯେଉଁ ପାର୍ଟନର ଅଛନ୍ତି, ମିଡିଲ୍ ମ୍ୟାନ୍ ଅଛନ୍ତି, ଯାହା ଶୁଣାଯାଉଛି ଅନେକ ରହିଛନ୍ତି, ବଲାଙ୍ଗୀର ସହରରେ ଅଛନ୍ତି, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ସେମାନେ ଯେତିକି ଲୋକଙ୍କ ନାଁ ସାମ୍ନାକୁ ଆସିଛି, ସେମାନଙ୍କୁ ଆରେଷ୍ଟ କରାଯାଉଛି।
ସାର୍, ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଆବସ୍କଣ୍ଡେଡ୍ ଅଛନ୍ତି?
ଧରାଯିବ, ନିଶ୍ଚିତ ଧରାଯିବ। ଏବେ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି, ଆଉ ବି କେସେସ୍ ରେଜିଷ୍ଟର ହବ, ଆଉ ବି ଆରେଷ୍ଟ ହବ।
ସାର୍, କେତେ ଦିନରୁ ଏ ରେକେଟ୍ ଚଲାଉଥିଲା ମନୋଜ, କିପରି ଭାବରେ ଚଲାଉଥିଲା, ପୋଲିସ କେମିତି ପହଞ୍ଚି?
ଆମେ ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିଛି, 7-8 ବର୍ଷ ହେଲା ଏଇଟା ଚାଲିଥିଲା।
ସାର୍, କେତେ କେତେ ଟଙ୍କା ରୋଜଗାର କରୁଛି ଏ ରେକେଟ୍ କରିକି ମନୋଜ?
ଗୋଟେ ସାର୍ଟିଫିକେଟ୍ ପାଇଁ 1.5 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ସେ ମାଗିଥିଲେ। ଏମସିଏଲ ରେ ବି ଚାକିରି ଦେବାର ଗୋଟେ ଇସ୍ୟୁ ସାମ୍ନାକୁ ଆସିଛି, ମାନେ କାହାକୁ ଦିଆ ହେଇନାହିଁ, କିନ୍ତୁ it was scam that failed. ସେ ପ୍ରୋସିଡ୍ ଅଫ୍ କ୍ରାଇମକୁ ୟୁଜ୍ କରିକି ଆମେ ଭାବୁଛୁ ବଲାଙ୍ଗୀର ସହର ଭିତରେ ବହୁତ ଜାଗାରେ ଏମାନେ ଜାଗା କିଣିଛନ୍ତି।
ଯେଉଁ 41ଟା ୟୁନିଭର୍ସିଟି କିମ୍ବା ସ୍କୁଲ ରହିଛି, ତାର ମନୋଜ ମିଶ୍ର ସହିତ କେମିତି କନେକ୍ସନ ରହିଥିଲା? ତ ସେଇ କର୍ମଚାରୀମାନେ ଏହା ସହିତ ସମ୍ପୃକ୍ତ ଥିଲେ କି କ'ଣ?
ଦେଖନ୍ତୁ, ଏବେ ଆମେ ସବୁ ଡିଜିଟାଲ ଏଭିଡେନ୍ସ ଆନାଲାଇଜ କରିବୁ, ତାଙ୍କର ଇମେଲ କମ୍ୟୁନିକେସନ, ତାଙ୍କର ମୋବାଇଲ କମ୍ୟୁନିକେସନ, ତାଙ୍କର ଯିବା ଆସିବା, ସେଟା ପରେ ଜଣା ପଡ଼ିବ କାହା ସହିତ ଲିଙ୍କ ଥିଲା।
ନିଶ୍ଚିତ ଭାବରେ ଦେଖୁଥିଲେ, ବଲାଙ୍ଗୀର ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ ଏ ନେଇକି ଏଇ ଯେଉଁ କାରବାର ପଛରେ ଅନେକ ଲୋକ ଅଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ପୋଲିସ ଏବେ ସାଇଣ୍ଟିଫିକାଲି, ଟେକ୍ନିକାଲି ଟିମ୍ ଏବେ କାମ କରୁଛି। ଅନେକ ମଧ୍ୟ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମଧ୍ୟ ଆଉ ମଧ୍ୟ ଗିରଫ ହେଇପାରନ୍ତି। ତେବେ ଯେଉଁମାନଙ୍କ ନାଁ ଏବେ ସାମ୍ନା କରୁଛୁ, ସେମାନେ କିଛି ଲୋକ ଏବେ ଫେରାର ଥିବା ଜଣାପଡ଼ୁଛି। ତେବେ ନିଶ୍ଚିତ ଭାବରେ ମୋଟାମୋଟି ଆମେ କହିପାରିବା, ଆଗକୁ ଆହୁରି ମଧ୍ୟ ଲୋକଙ୍କ ନାଁ ଯୋଡ଼ି ହେବ। ତେବେ ମନୋଜ ଓ ଆଲୋକ ସହିତ 19 ଜଣ ଯେଉଁମାନେ କି ସିଧାସଳଖ କାରବାର ପଛରେ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ପରେ କାହା କାହାର ପାଲି ରହିଛି, ସେମାନଙ୍କୁ ନଜର ରହିଲା।